ଆଦର୍ଶ ଆଚରଣ ବିଧି ଲାଗୁ ସତ୍ତ୍ୱେ ରାଜ୍ୟରେ ଲାଗିଛି କେନ୍ଦ୍ର ସରକାରଙ୍କ ହୋର୍ଡିଂ ଆଉ ପୋଷ୍ଟର। ଏହା ଆଦର୍ଶ ଆଚରଣ ବିଧିର ଖୋଲା ଉଲ୍ଲଂଘନ ବୋଲି ଅଭିଯୋଗ ନେଇ ରାଜ୍ୟ ନିର୍ବାଚନ କମିଶନରଙ୍କ ଦ୍ୱାରସ୍ଥ ହେଲା ବିଜେଡି। ସାଂସଦ ସସ୍ମିତ ପାତ୍ର ଓ ମୁଖପାତ୍ର ଲେଲିନ ମହାନ୍ତିଙ୍କ ନେତୃତ୍ୱରେ ଭେଟିଲା ବିଜେଡିର ଏକ ପ୍ରତିନିଧି ଦଳ। ତେବେ ପଞ୍ଚାୟତ ନିର୍ବାଚନ ପାଇଁ ନିର୍ବାଚନ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିଲେ ମଧ୍ୟ ରାଜ୍ୟର ରାସ୍ତା କଡ଼ରେ ଏବଂ ପେଟ୍ରୋଲ ପମ୍ପ ସହ ବହୁ ସ୍ଥାନରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାର ବ୍ୟାନର ଏବଂ ହୋର୍ଡିଂ ଲାଗିଛି। ତେଣୁ ତୁରନ୍ତ ସେଗୁଡ଼ିକୁ ହଟାଇବାକୁ ପଦକ୍ଷେପ ନେବାକୁ ରାଜ୍ୟ ନିର୍ବାଚନ କମିଶନରଙ୍କ ନିକଟରେ ଦାବି।
ଏକ ପ୍ରତିନିଧି ଦଳ ଭାବରେ ଆମେ ଆସିଥିଲୁ ଏବଂ ଭାରତୀୟ ଜନତା ପାର୍ଟି ଶାସିତ କେନ୍ଦ୍ର ସରକାରର ଯେଉଁ ହୋର୍ଡିଂ ଗୁଡ଼ିକ ଲାଗିଛି, ସେଟା ପେଟ୍ରୋଲ ପମ୍ପରେ ଆପଣ ଦେଖିପାରୁଛନ୍ତି, ରେଲୱେ ଷ୍ଟେସନରେ ଦେଖିପାରିବେ, ଏୟାରପୋର୍ଟରେ ଦେଖିପାରିବେ, ନ୍ୟାସନାଲ ହାଇୱେରେ ଦେଖିପାରିବେ। ଏଇ ଯେଉଁ ହୋର୍ଡିଂ ଗୁଡ଼ିକ ଲାଗିଛି କେନ୍ଦ୍ର ସରକାରଙ୍କର, ଭାରତୀୟ ଜନତା ପାର୍ଟି ଶାସିତ କେନ୍ଦ୍ର ସରକାରର, ଏହା ଯେଉଁ କୋଡ୍ ଅଫ୍ କଣ୍ଡକ୍ଟ ରହିଛି, ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ରହିଛି ପଞ୍ଚାୟତ ନିର୍ବାଚନର, ଏହା ଭାୟୋଲେସନ୍। ଏବଂ ଏଇ ଯେଉଁ ଭାୟୋଲେସନ୍ ବିରୁଦ୍ଧରେ ଆମେ ଏକ ପିଟିସନ୍ ଦେଇଛୁ ଏବଂ ଆମେ ଅନୁରୋଧ କରିଛୁ ଷ୍ଟେଟ୍ ଇଲେକ୍ସନ୍ କମିଶନକୁ ଏବଂ ମାନ୍ୟବର କମିଶନରଙ୍କୁ ଯେ ସେ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଭାରତୀୟ ଜନତା ପାର୍ଟି ଶାସିତ କେନ୍ଦ୍ର ସରକାରଙ୍କର ଯେତେ ସବୁ ହୋର୍ଡିଂ, ପୋଷ୍ଟର, ବ୍ୟାନର ଗୁଡ଼ିକ ଲାଗିଛି ରାଜ୍ୟ ସାରା, ସେଗୁଡ଼ିକୁ ଉଠାନ୍ତୁ।